ବଢୁଛି ଦିନ, କିନ୍ତୁ ଥମୁ ନାହିଁ ବିବାଦ। ସାରୁଅ ଷ୍ଟୁଡିଓ ଆଗରେ ଜାରି ରହିଛି ଠିକା କର୍ମଚାରୀଙ୍କ ଆନ୍ଦୋଳନ, କିନ୍ତୁ ବାହାରି ପାରୁନାହିଁ ସମାଧାନର ବାଟ। ଫଳରେ ଆଜି ରାଜଭବନ ଆଗରେ ଧାରଣା ଦେବେ ଠିକା କର୍ମଚାରୀ। 5 ଦଫା ଦାବିରେ ଆନ୍ଦୋଳନ କରିବା ସହିତ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ 31 ଜଣ ଆନ୍ଦୋଳନକାରୀ। ମାସିକ ଦରମା 15,000, ଇପିଏଫ୍, ଇଏସ୍ଆଇ ଲାଗୁ ଭଳି ବିଭିନ୍ନ ଦାବି ନେଇ ଧାରଣା ଦେବେ ଆନ୍ଦୋଳନକାରୀ। ତେବେ ଅନେକ ଧୈର୍ଯ୍ୟ ଦେଖାଇଛନ୍ତି। 13 ଦିନର ଧାରଣା ପରେ ଯେତେବେଳେ ନିଷ୍କର୍ଷ ବାହାରି ପାରିନାହିଁ, ନ୍ୟାୟ ପାଇଁ ଅପେକ୍ଷା କରି କରି ଥକି ଯାଇଛନ୍ତି, ସେତେବେଳେ ଆଜି ଆଭିମୁଖ୍ୟ ବଦଳାଇଛନ୍ତି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେବେ, ନିଜର ଦାବି ଉପସ୍ଥାପନ କରିବେ। 5 ଦଫା ଦାବିରେ ଇଏ ଧାରଣା, ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ତେବେ ଠିକା କର୍ମଚାରୀ ଆନ୍ଦୋଳନ ଲଗାତାର ଭାବରେ କରୁଛନ୍ତି ଏବଂ 13 ଦିନରେ ଏ ଆନ୍ଦୋଳନ ପହଞ୍ଚିଛି, କିନ୍ତୁ ତଥାପି କିଛି ନିଷ୍କର୍ଷ ବାହାରି ପାରିନାହିଁ। ସେମାନେ ଯେଉଁ ନ୍ୟାୟ ଦାବି କରିଛନ୍ତି ସେ ନ୍ୟାୟ ସେମାନଙ୍କୁ ମିଳିନାହିଁ, ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି ତାର ସମାଧାନ ହୋଇପାରିନାହିଁ। ସେଇଥିପାଇଁ ଆଜି ଏଭଳି ଏକ ଆଭିମୁଖ୍ୟକୁ ଗ୍ରହଣ କରିଛନ୍ତି ଆନ୍ଦୋଳନକାରୀ। ଏ ବାବଦରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯେଭଳି ଭାବରେ 13 ଦିନରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଏବଂ ରାଜଭବନ ସମ୍ମୁଖରେ ସେମାନେ ଧାରଣା ଦେବେ, ତା ସହିତ 5 ଦଫାର ଦାବି ରହିଛି ସେମାନଙ୍କର, ସ୍ମାରକପତ୍ର ପ୍ରଦାନ କରିବେ, କ'ଣ ସୂଚନା ରହୁଛି?
ସାରୁଅ ଜମି ଦୁର୍ନୀତି ମାମଲାରେ ବର୍ତ୍ତମାନ ସାରୁଅରୁ ନୁହେଁ, ବର୍ତ୍ତମାନ ସେମାନେ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ରାଜଭବନ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସିଧାସଳଖ ବର୍ତ୍ତମାନ ମୁଁ ଭିଜୁଆଲ ଦେଖିବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯିଏ ପଦ୍ମଲୋଚନ। ଦେଖନ୍ତୁ, ଇଏ ହେଉଛନ୍ତି ସାରୁଆର ଯେଉଁ ଜମି ଦୁର୍ନୀତି ହୋଇଛି ବା ଜମି କେଳେଙ୍କାରୀ ହୋଇଛି, ସେସବୁର ଲୋକମାନେ ଅଛନ୍ତି ଯେଉଁମାନେ କି କ୍ଷତିଗ୍ରସ୍ତର ଶିକାର ହୋଇଛନ୍ତି। ସିଧାସଳଖ ସେମାନେ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଠିକା ଶ୍ରମିକ ସଂଘ ସାରୁଅର ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। 5 ଦଫା ଦାବି ନେଇ ବର୍ତ୍ତମାନ ସିଧାସଳଖ ସେମାନେ ରାଜଭବନ ସମ୍ମୁଖକୁ ଆସିଛନ୍ତି। ସେମାନଙ୍କଠାରୁ ଯେଉଁଭଳି ଭାବରେ ଜମି ଦୁର୍ନୀତି ହୋଇଛି, ସେମାନଙ୍କଠାରୁ ଶାଗ ମାଛ ଦରରେ ଜମିକୁ ହଡ଼ପ କରାଯାଇଛି, ସେସବୁର ନ୍ୟାୟ ପାଇଁ ସିଧାସଳଖ ବର୍ତ୍ତମାନ ରାଜଭବନ ସମ୍ମୁଖରେ ପହଞ୍ଚିଲାଣି। 33 ଜଣ କର୍ମଚାରୀଙ୍କୁ ଠାରୁ ଠକେଇର ଶିକାର ହୋଇଛନ୍ତି। ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚାକିରିରୁ ମଧ୍ୟ ଗଳା ଧକ୍କା ମାରି ବାହାର କରାଯାଇଛି। ତ ଯେଉଁମାନେ ଏବେ 33 ଜଣ ଅଛନ୍ତି, 33 ଜଣଙ୍କ ଭିତରୁ ବର୍ତ୍ତମାନ 31 ଜଣ ବର୍ତ୍ତମାନ ଏଠି ପହଞ୍ଚି ସାରିଲେଣି। 2 ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେମାନେ ଆସିପାରୁନାହାନ୍ତି। ସେମାନଙ୍କର ଦାବି ରହୁଛି କି ସ୍ଥାୟୀ ନିଯୁକ୍ତି, ସରକାରଙ୍କ ସବୁ ଯେଉଁ ନୀତି ନିୟମ ଅନୁଯାୟୀ ସେମାନଙ୍କୁ କିଭଳି ଭାବରେ ବେତନ ମିଳିପାରିବ, ଇଏସ୍ଆଇ କଥା କୁହନ୍ତୁ, ଇପିଏଫ୍ କଥା କୁହନ୍ତୁ, ଲାଇଫ୍ ଇନ୍ସୁରାନ୍ସ, ଏହା ସହିତ ଯେଉଁ ମାସିକ ଦରମା 15,000 ଟଙ୍କା ରହିଥିଲା ସେମାନଙ୍କୁ ମଧ୍ୟ ଦିଆଯିବ। ତ ବର୍ତ୍ତମାନ ଦେଖିବେ, ଯେତେବେଳେ ସାରୁଅ ଜମି ଦୁର୍ନୀତି କଥା ପ୍ରସଙ୍ଗରେ ଉଠିଲା, ପରବର୍ତ୍ତୀ ସମୟରେ ସାରୁଅରେ ଯେଉଁମାନେ ଯେଉଁ ଷ୍ଟୁଡ଼ିଓରେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଏମାନଙ୍କ ସହିତ ଯେଉଁଭଳି ଭାବରେ ଗଳା ଧକ୍କା ଦେଇ ସେଠୁ ବାହାର କରୁଛନ୍ତି, ଏପରିକି ସେମାନଙ୍କୁ ଚାକିରିରୁ ମଧ୍ୟ ବିଦା କରୁଛନ୍ତି। ଯେତେବେଳେ ସେମାନେ ଧାରଣାରେ ବସନ୍ତି, ଦୀର୍ଘ 12 ଦିନ ଧରି ଧାରଣାରେ ବସିଲା ପରେ କୌଣସି ସମସ୍ୟାର ସେମାନଙ୍କର ସମାଧାନ ହେଉନି, ଓଲଟି ସେମାନଙ୍କୁ ଧମକ ଚମକ ଦିଆଯାଉଛି, ଜୀବନରେ ମାରିଦେବା ପାଇଁ ମଧ୍ୟ କୁହାଯାଉଛି। ତ ପରବର୍ତ୍ତୀ ସମୟରେ ଦେଖିବେ ବାରମ୍ବାର ଆଲୋଚନା କରାଗଲା, ବିଫଳ ହେଲା। ଏପରିକି ଭୁବନେଶ୍ୱର ଜଏଣ୍ଟ ଯେଉଁ କମିଶନର, ଶ୍ରମ କମିଶନର ଅଛନ୍ତି, ସେଠି ମଧ୍ୟ ସେମାନେ ଆସୁଛନ୍ତି, ସେଠି ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ତାପରେ ବି କୌଣସି ପ୍ରକାର ସମାଧାନର ସମସ୍ୟା ବାଟ ବାହାରି ପାରୁନଥିଲା। ପରବର୍ତ୍ତୀ ସମୟରେ ଯେ କି ଶ୍ରମ କମିଶନର ଅଛନ୍ତି, ଓଟିଭି କର୍ତ୍ତୃପକ୍ଷ ଜଗି ମଙ୍ଗତ ପଣ୍ଡାକୁ ମଧ୍ୟ ନୋଟିସ୍ କରିଥିଲେ। 10 ଦିନର ସମୟ ମାଗିଛନ୍ତି, କୌଣସି କଥାକୁ ମଧ୍ୟ ଖାତିର କରୁନାହାନ୍ତି। ନୋଟିସ୍ ଯେତେବେଳେ କରିଥିଲେ, ତାଙ୍କର ପକ୍ଷ ରଖିବା ପାଇଁ ତାଙ୍କୁ କୁହାଯାଇଥିଲା, କିଭଳି ଭାବରେ ଏଠି ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ସେ ବିଷୟରେ ଅବଗତ କରିବା ପାଇଁ ଜାଣିଥିଲେ, କିନ୍ତୁ ସେମାନେ ଟୋଟାଲି ଏଠିକି ଆସିନଥିଲେ। ତ ଗୋଟେ ତଳ ସ୍ତରର କର୍ମଚାରୀଙ୍କୁ ପଠାଇ ଦେଇଛନ୍ତି, ନିଜ କାମ ମଧ୍ୟ ହଟାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସିଧାସଳଖ ସେମାନେ ବସିଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସାରୁଅରେ ଆପଣ 12 ଦିନ ଧରି ଧାରଣାରେ ବସିଥିଲେ, ଆଜି ରାଜଭବନକୁ ଆସିଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ 13 ଦିନ ହେବ ଆମେ ଧାରଣାରେ ବସିଛୁ, ଆଜିକୁ 13 ଦିନ ହେଇଗଲା। ତେଣୁ ଆମେ ତ ଶ୍ରମ କମିଶନକୁ ଲେଖିକି ଦେଇଥିଲୁ, ଶ୍ରମ କମିଶନର ତାଙ୍କ ଓଟିଭି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଗଲା ପରେ ଆମକୁ ଆଉ ଗୋଟେ ନୋଟିସ୍ ଦେଲେ। ଦେଲା ପରେ ଆମେ କହିଲୁ ଜଏଣ୍ଟ ଡିସ୍କସନ୍ ରାଜି, ଆମେ କହିଲୁ ହଁ ରାଜି। ତେଣୁ ଓଟିଭି ବାଲା ଆସିନଲେ। ଯଦି ନ ଆସିଲେ ଆମେ ବର୍ତ୍ତମାନ ଭୋକ ଉପାସରେ 13 ଦିନ ପଡ଼ିକି ରହିଲୁ। ତେଣୁ ଆଉ କେତେ ଦିନ ପଡ଼ିକି ରହିବୁ? ତେଣୁ ଆମେ 5 ଦଫା ଦାବି ନେଇକି ବସିଛୁ, ଯାହାକି ଆମର ସ୍ଥାୟୀ ନିଯୁକ୍ତି, 15,000 ସର୍ବନିମ୍ନ ଦରମା, ଇଏଫ୍, ଇଏସ୍ଆଇ ଆଉ ସରକାରଙ୍କ ସୁବିଧା ଲାଇଫ୍ ଇନ୍ସୁରାନ୍ସ ଯାହା ଅଛି ସରକାରଙ୍କର, ଆମେ ତାହା ପାଇବା ପାଇଁ ଯୋଗ୍ୟ ହେବୁ। ତେଣୁ ଆମେ ତ ଜାଣିନୁ କିଛି କ'ଣ, ଆମକୁ ତ ଓଟିଭି ଦେଉନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ସେ ଯେଉଁ ଆଜି ପର୍ଯ୍ୟନ୍ତ ଠିକା କର୍ମଚାରୀ ବସିଛୁ ଆନ୍ଦୋଳନରେ, ଆଜି ବି ଆସିଛୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। ତେଣୁ ଯାହା ସରକାର ବିଚାର କରିବେ ଆଉ।
ଭାବରେ ଆଜି ସେମାନେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ, ସେମାନଙ୍କର ଦୁଃଖ ଜଣାଇବେ, ତାଙ୍କ ପ୍ରତି କିଭଳି ଭାବରେ ଅନ୍ୟାୟ ହୋଇଛି, ତାଙ୍କୁ କିଭଳି ଭାବରେ ଗଳାଧକ୍କା ସେଠି ବାହାର କରାଯାଇଛି, ସବୁକିଛି ସବୁ ପ୍ରକାର ଅଭିଯୋଗ କରିବେ। ଆଜ୍ଞା, 12 ଦିନ ଧରି ଧାରଣାରେ ବସିଲେ, ବର୍ତ୍ତମାନ ରାଜଭବନ ସମ୍ମୁଖକୁ ଆସୁଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହୋଇଛି ନ୍ୟାୟ ମିଳିବ ଆପଣଙ୍କୁ?
ଦେଖନ୍ତୁ, ଆମେ ହେଲୁ ଆମ ମାଟିର ପୁଅ। ଗାଁ ମାଟି, ନାଲି ମାଟି ବ୍ୟତୀତ ଆମେ ଏ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ଦେଖିନୁ କି ଜାଣିନୁ।
ସେଠି ଆମ ପ୍ରତି ଏଭଳି ଭାବରେ ଓଟିଭି ଅନ୍ୟାୟ ଅତ୍ୟାଚାର କଲା, ଯାହାର ଉଦାହରଣ ସ୍ୱରୂପ ଆମେ ବାଧ୍ୟ ହୋଇ ଆମ ପେଟ ପାଇଁ ଆମେ ଧାରଣାରେ 12 ଦିନ ବସିଲା ପରେ ସରକାର ଯାହା ଶୁଣିଛନ୍ତି ନ ଶୁଣିଛନ୍ତି, ଓଟିଭି କର୍ତ୍ତୃପକ୍ଷ ଆମକୁ ସାହାଯ୍ୟ ସହଯୋଗ କଲେ ନାହିଁ। ତା ଭିତରେ ଆମକୁ ଦାଦାଗିରିର ଭାଷା କହୁଛନ୍ତି, ଏଠୁ ବାହାରି ଯାଆନ୍ତୁ, ଉଠି ଯାଆନ୍ତୁ, ବହୁତ ପ୍ରକାରର କଷ୍ଟ ବି ଦେଇଛନ୍ତି। ତା ଭିତରେ ଆମ ସରକାରଙ୍କ ତରଫରୁ ଲେବର ୟୁନିୟନର ଅଫିସରମାନେ ପହଞ୍ଚିଲେ, ପ୍ରଥମ ଦିନ କି ଦ୍ୱିତୀୟ ଦିନରେ ପହଞ୍ଚିଛନ୍ତି, କିଛି ଚିଠି କଲେ, କହିଲେ 7 ଦିନ ଭିତରେ ଏହାର ଶୁଣାଣି ହେବ। 7 ଦିନ ପରେ ଯେତେବେଳେ ଲେବର ଅଫିସର ଆମର 5 ଜଣ କର୍ମଚାରୀଙ୍କୁ ଡକେଇଲେ ଲେବର ଅଫିସକି, ସେଠି ଗଲାବେଳକୁ 3ଟା ବେଳେ ପହଞ୍ଚିଲୁ। ଆମକୁ ଅର୍ଡ଼ର ହେଇଥିଲା 3ଟା ବେଳେ। ଯେତେବେଳେ ପହଞ୍ଚିଲୁ ସେତେବେଳେ ସେମାନେ କହିଲେ ଓଟିଭିରେ କିଛି କର୍ମକର୍ତ୍ତା ଆସିକି ଗୋଟେ ପିଟିସନ୍ ଦାଖଲ କରି ପଳେଇଛନ୍ତି। କ'ଣ ପିଟିସନ୍ କରିଛନ୍ତି ନା, ସେ କହିଛନ୍ତି କର୍ମଚାରୀମାନେ ୟା ଭିତରେ କାମ ନ କରି ବସି ଉଠିଲେ ବୋଲି ଆମେ ତାଙ୍କୁ ବାହାର କରିଛୁ। କିନ୍ତୁ ପ୍ରକୃତ କଥା ହେଲା କର୍ମଚାରୀମାନେ ବସିନାହାନ୍ତି କି କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି, କୌଣସି ଅବହେଳା ବି କରିନାହାନ୍ତି। ତାର ଉଦାହରଣ ସ୍ୱରୂପ ଆପଣ ଯାଇକି ଯେତେବେଳେ ଲକ୍ଷ୍ୟ କରିବେ, ସେଠାରେ ଯେଉଁ କର୍ମ ହେଇଛି, 4 ମହଲା କୋଠା ହେଇଛି, ବାଉଣ୍ଡ୍ରି ୱାଲ୍ ହେଇଛି, ଗଛପତ୍ର ହେଇଛି, ଘାସ କୋଡ଼େଇଛନ୍ତି, ମାଟି କୋଡ଼େଇଛନ୍ତି, ପାଣି ଦେଇଛନ୍ତି, ଏସବୁର ନିଦର୍ଶନ, ଏସବୁର ଉଦାହରଣ ଆପଣ କେତେ ଗଲେ ଦେଖିପାରିବେ। ଏଇଟା ମିଥ୍ୟା ଧାରଣା। ତାଙ୍କର ମନୋବୃତ୍ତି କୌଣସି ପ୍ରକାରର କର୍ମଚାରୀମାନଙ୍କୁ ନାତ ମାରିବା। ଆମର ଜମିବାଡ଼ି ନେଇଛନ୍ତି, ଆମକୁ କର୍ମ ଦେବେ ବୋଲି ସେମାନେ ଗୋଟେ ସେଠି ସ୍ୱାକ୍ଷରପତ୍ର କଲା ଭଳି ଆମ ସହିତ ବି ସ୍ୱାକ୍ଷରପତ୍ର କରିଛନ୍ତି ସେଇଭଳିଆ ନ୍ୟାୟ ଭିତରେ। କହିଲେ ଯିଏ ଜମିବାଡ଼ି ଦେଇଛନ୍ତି ସେମାନଙ୍କୁ କର୍ମ ନିଯୁକ୍ତି ଅଛି। କିନ୍ତୁ ଯେତେବେଳେ ସେମାନଙ୍କର ସବୁ କଥା ସରିଗଲା, ଜମିବାଡ଼ି ନେଇସାରିଲେ, ତାପରେ ଏଇନା ବେକିଆ ଧକ୍କା ମାରିକି ଆମକୁ ବାହାର କରିଦେଉଛନ୍ତି। ଆମେ କ'ଣ କରିବୁ? ଆମ ପିଲା ଛୁଆ କେମିତି ମରି ବଞ୍ଚିବେ? ଆମର ବାପା ମା ଯେଉଁ ଛୋଟ ବୁଢ଼ା ବୟସ ଅଛନ୍ତି ସେମାନେ କେମିତି ଔଷଧପତ୍ର ଖାଇବେ? ଏ ସବୁର ସମାଧାନ ପାଇଁ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମର ନିବେଦନ ରହିବ, ତତ୍ ସଙ୍ଗେ ସଙ୍ଗେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ ରହିବ, କିଭଳି ଭାବରେ ଏ ଗରିବ ମୂଲିଆମାନଙ୍କର ପେଟକୁ ନାତ ମରାଯାଇଛି, ଉଚିତ ପଦକ୍ଷେପ ନେଇ ଉଚିତ ନ୍ୟାୟ ଦେବେ।
ନିହାତି ଭାବରେ ସେମାନଙ୍କର ଏ ଯେଉଁ ରହିଛନ୍ତି, ଦଳିତମାନେ ରହିଛନ୍ତି, ଏମାନଙ୍କର ଜମି ନେଇଛନ୍ତି, ଏମାନଙ୍କର ରକ୍ତ ଶୋଷିଛନ୍ତି, ବଡ଼ ସାମ୍ରାଜ୍ୟ ତିଆରି କରିଛନ୍ତି। ତଥାପି ଆଜି ଯେତେବେଳେ ଦେଖିବେ ଏମାନଙ୍କୁ ଓଲଟି ସେଠୁ ଗଳା ଧକ୍କା ଦେଇ ବାହାର କରିଛନ୍ତି, ଚାକିରିରୁ ମଧ୍ୟ ବାହାର କରିଦେଇଛନ୍ତି। ଆଜ୍ଞା କ'ଣ କହିବେ?
ନିଶ୍ଚିତ ଭାବରେ ଅନେକ ଅଭିଯୋଗ ରହିଛି, ମନରେ ଅନେକ ଅସନ୍ତୋଷ ରହିଛି ଅରୁଣ।
ବର୍ତ୍ତମାନ ଦେଖିବେ ଯେତେବେଳେ ପ୍ରସଙ୍ଗ ଥିଲା ଜାମିନ ପାଇବା ପାଇଁ ଇଣ୍ଟରିମ୍ ବେଲ୍ ଆପ୍ଲାଏ କରିଛନ୍ତି, ଆଜି ତାଙ୍କର କାଲି ମଧ୍ୟ ତାରିଖ ସରିଯାଇଛି। ଆଜି ଆପଣମାନେ ଏଠି ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେଉଁ ଭଳିଆ ଆକ୍ସନ୍ ହେବା ଦରକାର, ଆପଣଙ୍କୁ କିଭଳି ନ୍ୟାୟ ଯଥାଶୀଘ୍ର ମିଳିବ ସେ ନେଇ କ'ଣ ଆପଣ ଦାବି କରିବେ?
ଆଜ୍ଞା, ଆମେ ଆଜିକୁ 13 ଦିନ ହେଲା ଭୋକ ଉପାସରେ ପଡ଼ି ଶୀତ କାକରରେ ଆଜ୍ଞା, ଆମ ଗୁହାରି ଏପର୍ଯ୍ୟନ୍ତ କିଛି କେହି ଶୁଣିଲେନି କି ଓଟିଭି କର୍ତ୍ତୃପକ୍ଷ ଆମ ପାଖକୁ କିଛି ଆସିଲେନି। ଲେବର କମିଶନର ପାଖେ ଯାଇକି ଅଭିଯୋଗ କଲୁ, ତଥାପି ସିଏ ସେଠୁ କହିଲେ ଯେ ଗୋଟେ ଚିଠି ଆସିଛି, ଆଉ ସେ 10 ଦିନ ସମୟ ନେଇଛନ୍ତି। ତେଣୁ ଆଜ୍ଞା ଆମେ ବାଧ୍ୟ ହେଇକି ଭୋକ ଉପାସରେ ପଡ଼ି ଶୀତକରେ ଆମ ପିଲା ଛୁଆ ସବୁ ଅନ୍ୟାୟରେ ଇଏରେ କଷ୍ଟ ପାଇଲେଣି। ତେଣୁ ଆଜ୍ଞା ଆମେ ବାଧ୍ୟ ହୋଇ ରାଜ୍ୟପାଳଙ୍କୁ ନିବେଦନ କରୁଛୁ, ଆମ ଗୁହାରି ଜଣାଇବା ପାଇଁ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ନହେଲେ ଆଜ୍ଞା ଜୀବନ ପ୍ରତି ଆମର ବିପଦ ଅଛି। ସେମାନେ ଆମକୁ ଧମକ ଚମକ ଦେଉଛନ୍ତି, କହୁଛନ୍ତି ତୁମକୁ ଶେଷ କରିଦେବୁ।
କ'ଣ ମାନେ ଦେଖିବେ, ବର୍ତ୍ତମାନ ଦେଖିବେ ସେମାନେ ଜାମିନ ପାଇବା ପାଇଁ ହାଇକୋର୍ଟରେ ଆପ୍ଲାଏ କରିଥିଲେ, ଗତକାଲି 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷା ଦେଇଥିଲା, ଆଜି ସେମାନଙ୍କ ଠାରୁ ସୁରକ୍ଷା ସରିଯାଉଛି। କ'ଣ ଏଭଳି ଯେଉଁ ଯଥା ଜଲ୍ଦ
ଆମର ଆଜ୍ଞା ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ଫାଇନାଲ, ସେ ପର୍ଯ୍ୟନ୍ତ ତାଙ୍କୁ ଜାମିନ ନ ଦିଆଯାଉ।
ଜାମିନ ନାହିଁ, ସେମାନେ ଜାମିନ ମାନେ ଆପଣଙ୍କୁ କାଲି ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ, ସେମାନେ ଆଗୁଆ ଜାମିନ ସେମାନେ ନେଇଯାଉଛନ୍ତି, ଏଭଳି ଭୟ ରହୁଛି। ଯଦି ସେମାନେ କୌଣସି ପ୍ରକାର ଭୁଲ କାମ କରିନାହାନ୍ତି ତାହେଲେ କାହିଁକି ଜାମିନ ଆବେଦନ କରୁଛନ୍ତି?
ନିଶ୍ଚିତ ଭାବରେ ଅରୁଣ, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ନିଜର ଅସନ୍ତୋଷ ସେମାନେ ଜାହିର କରୁଥିଲେ, ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଅନେକ ବାର ଗୁହାରି କରିଛନ୍ତି, ଅଭିଯୋଗ ଶୁଣାଯାଇନି, ଧମକ ଚମକ ଦିଆଯାଇଛି, ଶେଷରେ ଗଳା ଧକ୍କା ଦିଆଯାଇଛି। ଇଏ ଥିଲା ସ୍ପଷ୍ଟ ଭାବରେ ତାଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ। ଅରୁଣ ସାହୁ ଭୁବନେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।
ନିୟମ ମାନି ନିଅ, ସରକାର ଆମ ଦୁଃଖ ବୁଝି ନିଅ। ଓଡ଼ିଶା ସରକାର ଜିନ୍ଦାବାଦ।